ପାଳଙ୍ଗ ଶାଗରୁ ବହୁତ ପ୍ରକାର ରେସିପି ବନାଯାଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗ ଆଉ ବୁଟ ଡାଲିର ବିଲକୁଲ ନୂଆ ପ୍ରକାର ରେସିପି ସେୟାର କରିବି, ଯେଉଁଟାକି ଢ଼ାବା ରେଷ୍ଟୁରାଣ୍ଟ ଆପଣମାନେ ଖାଇଥିବେ ଯେମିତି ଟେଷ୍ଟ ଥାଏ ସେମିତି ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିଥାଏ, ହେଲ୍ଦି ବି ଥାଏ ଏଇଟା। ଏହା ସହିତ ଲାଷ୍ଟରେ ଆମେ ଏଥିରେ ଗୋଟେ ସ୍ପେଶାଲ ତଡ଼କା ଲଗାଇବା, ଯେଉଁଥିରେ କି ଏହାର ଟେଷ୍ଟ ଦୁଇଗୁଣା ହେଇଯିବ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ଗୋଟେ କପ୍ ବୁଟ ଡାଲି ବା ଚଣା ଡାଲି ନେଇଯିବା। ଓଜନ 200 ଗ୍ରାମ ପାଖାପାଖି ଅଛି। ଭଲ ଭାବେ ଥରଟେ ଧୋଇ ନେବା ଆଉ 3ରୁ 4 ଘଣ୍ଟା ପାଇଁ ଏହାକୁ ଭିଜେଇ ନେବା। ଆପଣ ରାତି ସାରା ଭିଜେଇକି ବି ବନେଇ ପାରିବେ, ବିନା ଭିଜେଇବାରେ ବି ବନେଇ ପାରିବେ। ସେମିତିରେ ଆପଣଙ୍କୁ ଡାଲିକୁ ସିଝେଇବା ପାଇଁ ଯେଉଁ ଟାଇମ୍ ଆଉ ପାଣି ଲାଗିବ ସେଇଟା ପୁରା ଅଲଗା ରହିବ। ମୁଁ 3-4 ଘଣ୍ଟା ପାଇଁ ଡାଲିକୁ ଭିଜେଇଛି, ସେଇ ହିସାବରେ କେତେ ଟାଇମ୍ ଆଉ ପାଣି ଲାଗିବ କହିବି। 3-4 ଘଣ୍ଟା ପରେ ଡାଲିକୁ ପ୍ରେସର କୁକର୍ରେ ଛାଣିକି ଦେବା। ଏଥିରେ ଯେଉଁ ପାଣି ଅଛି ସେଇଟା ବାହାର କରିନେବା ଆଉ ଏହାପରେ 2.5 କପ୍ ପାଣି ମାପିକି ସେଇ କପ୍ରେ ଦେଇଦେବା, ଯେଉଁ କପ୍ରେ କି ଆମେ ଡାଲି ମାପିକି ନେଇଥିଲେ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଆଉ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଲଗାଇବା। ଏଇଠି ଆପଣ ଧ୍ୟାନ ଦେବେ, ଯେହେତୁ ସମସ୍ତଙ୍କ ପ୍ରେସର କୁକର୍ ଆଉ ଗ୍ୟାସ୍ ଅଲଗା ଥାଏ, ସେଥିଲାଗି ଡାଲି ସିଝିବା ପାଇଁ ଟିକେ କମ୍ ବେଶୀ ଟାଇମ୍ ଲାଗିପାରେ। ଆପଣ ଡାଲି ସିଝାଉଥିବେ, ଜାଣିଥିବେ କେତେ ଟାଇମ୍ ଆପଣଙ୍କୁ ଲାଗୁଛି, ସେଇ ହିସାବରେ ଆପଣ ସିଝେଇ ପାରିବେ। 3ଟା ସିଟି ପରେ କୁକର୍କୁ ନିଜେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏହାପରେ ଏହାକୁ ଚେକ୍ କରିବା। ଏଠି ଦେଖନ୍ତୁ, ଏମିତି ଗୋଟା ଗୋଟା ଡାଲି ଥିବା ଦରକାର। ଭଲ ଭାବେ ସିଝିଥିବ କିନ୍ତୁ ଗୋଟା ଥିବ। ଅଧିକ ସିଝିଗଲେ ଟେଷ୍ଟ ଭଲ ଲାଗିବନି। ଏହାପରେ କଡ଼େଇ ଗରମ କରି ଏଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେବା। ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲ ନେଇପାରିବେ। ସୋରିଷ ତେଲରେ ବେଶୀ ଭଲ ଲାଗେ। ଯେହେତୁ ସୋରିଷ ତେଲ ଦେଇଛନ୍ତି, ସେଥିଲାଗି ଭଲ ଭାବେ ଗରମ କରିବା, ନହେଲେ ଡାଲିରେ କଞ୍ଚା ସୋରିଷ ତେଲର ବାସ୍ନା ଆସିବ। ଏହାପରେ ଟିକେ ଥଣ୍ଡା କରି ଗୋଟା ମସଲା ଦେବା, ନହେଲେ ମସଲା ତାତିଯିବ। ମସଲାରେ ଦେବା 1 ଇଞ୍ଚ ଡାଲଚିନି ଟୁକୁଡ଼ା, 2ଟି ଛୋଟ ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା। ଟିକେ ଭାଜି ନେଇ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା ଆଉ ହାଇ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏହାପରେ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କିମ୍ବା କଞ୍ଚା ବାସ୍ନା ଯିବା ଯାଏଁ ଭଲ ଭାବେ ଏହାକୁ କଷି ନେବା। ଏହାପରେ ଏଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଯେଉଁଥିରେ ରାଗ କମ୍ ଥାଏ ଆଉ କଲର୍ ଭଲ ଥାଏ। ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଲେ ଟିକେ କମ୍ ଦିଅନ୍ତୁ, ନହେଲେ ରାଗ ହେଇଯିବ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଖାଲି ମସଲା ଆଉ ପାଳଙ୍ଗ ଶାଗକୁ ଆଖିରେ ରଖିକି ଆପଣ ଏଇଠି ଲୁଣ ଦେବେ, କାହିଁକିନା ଆମେ ଡାଲିରେ ଲୁଣ ଦେଇକି ସିଝେଇଥିଲେ ବେଶୀ ଲୁଣିଆ ହେଇଯିବ। ଏହାପରେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ଆଉ 2ଟି ବଡ଼ ସାଇଜ୍ର ଟମାଟରକୁ କାଟିକି ଏଥିରେ ଦେଇଦେବା। ଭଲ ଭାବେ ପାଚିଥିବା ଲାଲ ଟମାଟର ଦେବେ, ଡାଲିରେ ଭଲ କଲର୍ ଆସିବ। ଯଦି ଆପଣ କମ୍ ମସଲା ପସନ୍ଦ କରନ୍ତି, ତାହେଲେ ଟମାଟର ଆଉ ମସଲା ଟିକେ କମ୍ ଦେଇପାରିବେ। ଏହାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ମଝିରେ ମଝିରେ ଗୋଳେଇକି ମସଲାକୁ ଭଲ ଭାବେ ତେଲ ଅଲଗା ହେବା ଯାଏ କଷେଇ ନେବା। ଦରକାର ହେଲେ ଆପଣ 2-3 ଚାମଚ ପାଣି ବି ଏଥିରେ ଦେଇପାରିବେ। ଟମାଟର ଅଧା ସିଝିବା ପରେ ଏଥିରେ 2ଟି କଞ୍ଚା ଲଙ୍କା କାଟିକି ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି, ନଦେଲେ ଚଳିବ। ଏମିତି ପଛରେ କଞ୍ଚା ଲଙ୍କା ଦେଲେ ଡାଲିରେ ଭଲ ବାସ୍ନା ଆସିଥାଏ। ଏଇଠି ଦେଖନ୍ତୁ, ଟମାଟର ଭଲ ଭାବେ ସିଝିଗଲାଣି ଆଉ ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଏଥିରେ ପାଳଙ୍ଗ ଶାଗକୁ କାଟିକି ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ବେଶୀ ମୋଟା ଡେମ୍ଫ ଥିଲେ ବାହାର କରିନିଅନ୍ତୁ, ଏଇଟା ଭଲ ଭାବେ ସିଝେନି ଆଉ ଖାଇବା ପାଇଁ ଭଲ ଲାଗେନି। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପାଳଙ୍ଗ ବିଡ଼ା ନେଇଥିଲି, ଓଜନ ପାଖାପାଖି 200 ଗ୍ରାମ ହେବ। ପାଳଙ୍ଗ ଶାଗ ଦେବା ପରେ ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ରଖିବା, ନହେଲେ ଏଥିରୁ ବହୁତ ପାଣି ବାହାରିବ ଆଉ ପାଳଙ୍ଗ ଶାଗ ବେଶୀ ସିଝିଗଲେ କଳା ଦେଖାଯାଏ ଆଉ ଖାଇବା ପାଇଁ ଏତେ ଭଲ ଲାଗେନି। ଏହା ସହିତ ପାଳଙ୍ଗ ଶାଗକୁ ଗୋଟା ଧୋଇବା ପରେ କାଟିବେ। କାଟିବା ପରେ ଧୋଇଲେ ଏଥିରେ ଥିବା ବାଲି ମାଟି ଭଲ ଭାବେ ବାହାରେନି। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ ଏହି ଭିଡ଼ିଓକୁ ଯଦି ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ଶାଗ ଅଧା ସିଝିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ଏହାପରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝେଇ ନେବା। ଏଇଠି ଆପଣ ଘୋଡ଼େଇକି ସିଝେଇବେନି, ଦେଖିବେ ଶାଗର କଲର୍ ଭଲ ରହିବ, ଯେମିତି ଢ଼ାବା ରେଷ୍ଟୁରାଣ୍ଟରେ ମିଳେ ସେମିତି ଦେଖାଯିବ। ଆଉ ଯଦି ଆପଣ ଏହାକୁ ଘୋଡ଼େଇକି ସିଝେଇବେ, ତାହେଲେ ଟିକେ କଳା ଦେଖାଯିବ। ଏମିତି ବି ଶାଗ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ସେଥିଲାଗି ନ ଘୋଡ଼େଇକି ବି ଆପଣ ସିଝେଇ ପାରିବେ। ଯଦି ଡାଲି ଟିକେ ବହଳିଆ ଲାଗୁଥିବ, ଏଇ ଷ୍ଟେଜ୍ରେ ଆପଣ ଗରମ ପାଣି କରିକି ଦେଇପାରିବେ। ଏଇଠି ଆପଣ ଥଣ୍ଡା ପାଣି ଦେବେନି, ଟେଷ୍ଟ ଭଲ ଲାଗିବନି। ମୁଁ ଏଇଠି ଗୋଟେ ଛୋଟ କପ୍ ଗରମ ପାଣି ଏଥିରେ ଦେଉଛି, ନିଜ ହିସାବରେ ଆପଣ କମ୍ ବେଶୀ କରିକି ପାଣି ଦେଇପାରିବେ। ଥଣ୍ଡା ହେଲା ପରେ ଡାଲି ଟିକେ ବହଳିଆ ହେଇଯିବ, ଏଇଟା ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ସିଝେଇବାର। ଶାଗ ଆମର ଭଲ ଭାବେ ସିଝିଗଲାଣି, ଏହାଠୁ ଅଧିକ ସିଝେଇବାନି। ଡାଲି ତ ଆଗରୁ ଆମର ସିଝିକି ଥିଲା। ଆପଣଙ୍କୁ ଏଇଠି ଟିକେ ପତଳା ଦେଖାଯାଉଥିବ ଡାଲି, ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏହାପରେ ଆମେ ଏଥିରେ 2-3 ଚିମୁଟା ପାଖାପାଖି ଦେଇଦେବା ଜାଇଫଳର ଗୁଣ୍ଡ। ଆପଣ ଏଇଠି ଗୋଟେ ଛୋଟ ଟୁକୁଡ଼ା ଜାଇଫଳ।
ଫଳକୁ ଏମିତି କୋରିକି ଏଥିରେ ଦେଇପାରିବେ। ଜାଇଫଳର ଗୁଣ୍ଡ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ଦେଇକି ଦେଖିବେ। ଆଉ ଏଇଟା ପୁରା ଅପସନାଲ୍ ଅଛି, ଆପଣ ନ ଚାହିଁଲେ ନ ଦେଇପାରନ୍ତି। ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା, କାହିଁକିନା ଆଜି ଆମେ ରେଷ୍ଟୁରାଣ୍ଟ ବା ଢ଼ାବା ଷ୍ଟାଇଲରେ ବନାଉଛନ୍ତି। ତଡ଼କା ପାଇଁ ଗୋଟେ ପ୍ୟାନ୍ ଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ, ହାଲକା ଗରମ କରିବା ଆଉ ଚାରିଟି ଶୁଖିଲା ଲଙ୍କା ଦେଇଦେବା। ଟିକେ ଭାଜି ନେଇ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟିଗଲା ପରେ 4-5 କୋଲା ରସୁଣ ଟିକେ ବଡ଼ ସାଇଜ୍ରେ କାଟିକି ଏଥିରେ ଦେଇଦେବା। ରସୁଣକୁ 10-15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି, ଯେମିତି ଏହାର କଲର୍ ଚେଞ୍ଜ ହେବନି, ଖାଲି ଟିକେ କଞ୍ଚା ବାସ୍ନା ପଳାଇବ। ଏହାପରେ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ, ଖାଲି କଲର୍ ପାଇଁ। ଏଇଟା ବି ପୁରା ଅପସନାଲ୍ ଅଛି, ଆପଣ ଲଙ୍କା ଗୁଣ୍ଡ ନଦେଲେ ବି ଚଳିବ। ଆଉ ଆପଣ ଘିଅରେ ତଡ଼କା ନ ଲଗେଇକି ଖାଲି ତେଲରେ ବି ଲଗେଇ ପାରିବେ। ଘିଅରେ ଲଗେଇଲେ ଟିକେ ବେଶୀ ଭଲ ଲାଗିବ। ଏହାପରେ ତଡ଼କାକୁ ଆମେ ଡାଲିରେ ସିଧା ଢାଳିଦେବା ଆଉ ଭଲ ଭାବେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ତଡ଼କାକୁ ପଛରେ ଯେତେବେଳେ ସର୍ଭ କରିବେ, ସେତେବେଳେ ଦେଇପାରିବେ। ଏମିତି ଲାଷ୍ଟରେ ତଡ଼କା ଲଗେଇଲେ ଡାଲିର ସ୍ୱାଦ ଦୁଇଗୁଣା ହେଇଯାଇଥାଏ। ବିନା ତଡ଼କାରେ ବି ଡାଲି ବହୁତ ବଢ଼ିଆ ଲାଗିଥାଏ। ଢ଼ାବା ରେଷ୍ଟୁରାଣ୍ଟ ମାନଙ୍କରେ ଏମିତି ତଡ଼କା ଲଗାଯାଏ, ସେଥିଲାଗି ଡାଲିର ଟେଷ୍ଟ ପୁରା ଅଲଗା ଥାଏ ସେମାନଙ୍କର। ଥରେ ଏମିତି ତରିକାରେ ବନେଇକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।